ଆପଣ ଜିତିଲେ, କିନ୍ତୁ ଆପଣଙ୍କର ଭୋଟ ନାହିଁ।
କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଆମ ପାଇଁ ଆମେ ହାରିଲେ, ବିଜେପିର କିଛି ଏଠି ନାହିଁ।
ନା, କାହା ପାଇଁ କିଏ ହାରିଲା ନ ହାରିଲା, ଏଥିରେ କ'ଣ କାହା ଦ୍ୱାରା କିଏ ହାରି ଯାଉଛନ୍ତି କି? ଲୋକେ ଚାହିଁଲେ କିଏ ଜିତିବ, ଲୋକେ ନ ଚାହିଁଲେ କିଏ ଜିତିବନି। ଲୋକେ ଚାହିଁଲେନି, ବିଜୁ ଜନତା ଦଳ ପଳେଇଗଲା। ଲୋକେ ଚାହିଁଲେ, ଭାରତୀୟ ଜନତା ପାର୍ଟି ଆସିଲା। ସେଥିପାଇଁ ଏମାନଙ୍କର କାହାର କିଛି କହିବାର କିଛି ମୂଲ୍ୟ ଅଛି କି? ମୁଁ ଏବେ କହିବି ସବୁ କିଛି କହିଲେ ମୋ ହାତରେ କିଛି ଅଛି? ଲୋକ ମୋତେ ଚାହିଁଲେ, ଭୋଟ ଦେଲେ, ମୁଁ ଜିତିକିରି ଆସିଲି। କାଲି ଲୋକେ ଭୋଟ ଦେବେନି, ମୁଁ ଜିତି ପାରିବିନି। ସେଥିପାଇଁ ସେମାନେ ବିଜୁ ଜନତା ଦଳର କେବେ କିଛି ନଥିଲା କି ଆଜି କିଛି ନାହିଁ। ସେ ହାୱାରେ ଚାଲୁଥିଲା, ପଇସାରେ ଚାଲୁଥିଲା। ଆଉ ତାଙ୍କର ନେତାଙ୍କର ତ କଥା ଜାଣୁଛନ୍ତି, ତାଙ୍କର ତ ନିଜ ଲୋକ କହୁଛନ୍ତି। ଏବେ ତ ଆମର ଯିଏ ଡିଜି ଥିଲେ, ସିଏ ବି କହିଲେଣି, ତାଙ୍କର ବହି ଗୋଟେ ଯେଉଁ ଲେଖିଛନ୍ତି, ସେଥିରେ ସେ ଟୋଟାଲି ଲେଖିଛନ୍ତି ଯେ ନିଜ ନିର୍ବାଚନ କେଉଁଟା ସେ ଜାଣୁନଥିଲେ, ତାହେଲେ ଓଡ଼ିଶାକୁ ଶାସନ କଲେ। ଇଏ ଆମର ଦୁର୍ଭାଗ୍ୟ, କ'ଣ କହୁ? ସେ ତ କାହା ନାଁ ନ ଲେଖିଥିଲେ ମଧ୍ୟ ସମସ୍ତେ ଜାଣୁଛନ୍ତି ଯେ ସେ ନବୀନ ପଟ୍ଟନାୟକକୁ କହୁଛନ୍ତି। କିଏ ଜାଣୁନି ଏ କଥା? ଆଉ ସେଥିରେ ବିଜୁ ଜନତା ଦଳ କ'ଣ କରିବ, କିଏ କ'ଣ କରିବ? ଆଉ ନବୀନ ପଟ୍ଟନାୟକ ଏବେ ହଡ଼ବଡ଼େଇ ହେଉଛନ୍ତି, ତାଙ୍କ ଦଳର ଲୋକ ହେଉଛନ୍ତି ଯେ ବିଜେପିର କିଛି ନାହିଁ। ଆଉ ତମର କ'ଣ ଅଛି? ବିଜେପିର କିଛି ନଥାଇକିରି ଏତିକି ଆସିଲା। ବର୍ତ୍ତମାନ ବିଜେପିରେ ଯେତିକି ସାମିଲ ହେଲେଣି, ବିଜେପି ଯେଉଁ ସ୍ତରକୁ ଗଲାଣି, ତମେ ବିଜୁ ଜନତା ଦଳ ତାକୁ ଟଚ୍ କରିପାରିବ କି? ତାକୁ ଆଉ ଛୁଇଁ ପାରିବ କି? ଭାରତୀୟ ଜନତା ପାର୍ଟିକି ଛୁଇଁବାର କ୍ଷମତା ଅଛି କି ଆଉ ବିଜୁ ଜନତା ଦଳର? ସେ ସମୟ ଗଲା, ସେ ଦିନ ଗଲା। ଏବେ ନୂଆ ସମାଜ ଆସିଛି, ନୂଆ ଲୋକ ଆସିଲେଣି, ସୂର୍ଯ୍ୟ ଉଦୟ ହେଲେଣି। ଅସ୍ତ ହେଇଯିବା ସୂର୍ଯ୍ୟକୁ ଯଦି ସମସ୍ତେ ଭାବିବେ ଆମେ ପୁଣି ସୂର୍ଯ୍ୟ ଉଦୟ ହେବ, କେବେ କେବେ ଉଦୟ ହେବେ? ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଅଛି କି ତାଙ୍କ ପାଖରେ? ନେତା ଅଛନ୍ତି କି? କିଏ ଅଛି ତାଙ୍କ ପାଖରେ? ପଇସା ଗଣ୍ଡେ ଅଛି, ତାକୁ ଧରିକିରି ଖେଳ ଖେଳୁଛନ୍ତି। ଖେଳିବେ, ଆଉ କ'ଣ କରାଯାଇପାରିବ?
ଜିଲ୍ଲା ସଭାପତି ପୁଣି ଚୟନ ହେଇପାରୁନାହାନ୍ତି।
କାହାର? ଆମର ଜିଲ୍ଲା ସଭାପତି ସମ୍ପୂର୍ଣ୍ଣ ଭାବରେ ଚୟନ ହେଉଛନ୍ତି। ଆମର ଅନ୍ୟ ଦଳ ଭଳିଆ ନୁହଁ। ବିଜେପି ହେଉଛି ଗୋଟେ ଶୃଙ୍ଖଳୀୟ ଦଳ। ଶୃଙ୍ଖଳିତ ଶୃଙ୍ଖଳା ଭିତରେ ହିଁ ଭାରତୀୟ ଜନତା ପାର୍ଟି ଚାଲେ। ଏବଂ ଆମର କିଛି ଦିନ ଡେରି ହେଇଯିବ, କ'ଣ ହେଇଯାଉଛି? ଆଉ 5-7 ଦିନ ଭିତରେ ହେବ ଆଉ।